ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ଯଦି ଗ୍ରାଜୁଏସନ୍ କରିଛନ୍ତି, ଯଦି PG କରିଛନ୍ତି କିମ୍ବା +2 କିମ୍ବା ଆପଣ 10th pass, ଯାହା ବି କରିଛନ୍ତି, କ୍ୱାଲିଫିକେସନ୍ ଅଛି, ଆପଣ ସମସ୍ତଙ୍କ ପାଇଁ କିଛି ନା କିଛି ଜବ୍ର ଇନଫର୍ମେସନ୍ ଅଛି। ଠିକ୍ ଅଛି, ନିଶ୍ଚୟ ଜଣିବି। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲରେ ଆପଣଙ୍କର ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ, ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଆଉ କମ୍ ସେ କମ୍ ଆପଣ ଜାଣିପାରିବେ, ଫର୍ମଟି ଆପ୍ଲାଏ କରିପାରିବେ, ନହେଲେ ଜାଣିପାରିବେନି, ପ୍ରିପାରେସନ୍ ଆପଣ କରିପାରିବେନି, ଫର୍ମଟି ଆପ୍ଲାଏ ବି କରିପାରିବେନି। ତ ଆପଣଙ୍କର ବେନିଫିଟ୍ ହିଁ ରହିବ। ତ ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସେୟାର। ଠିକ୍ ଅଛି, ଆଉ ଯେଉଁ ଏଇ ଲେଟରଟି ଅଛି, ଯେଉଁ ଅଫିସିଆଲ ଲେଟରଟି, ମୁଁ ଏ ଲେଟରଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲ୍। ଆଉ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି Study, STUDY Study Start, START Start with WITH Krushnansu, KRUSNANSHU, Krushnansu। ଯିବେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏଣ୍ଟ ହେଇଯିବେ ଆଉ ଆପଣ ଏହାର PDFଟି ମଧ୍ୟ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣଙ୍କର କ'ଣ ଭ୍ୟାକେନ୍ସି ଅଛି। ଏଠି ଦେଖନ୍ତୁ, ଏ ଲେଟରରେ ଆପଣଙ୍କର କାହାକୁ କାହା ପାଖକୁ ଲେଖା ହେଇଛି, ଆପଣ ଏଠି ରିଡ଼ିଂ କରିଦେବେ। ତାହାକୁ ପଢ଼ିକି ମୁଁ ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନି। ଠିକ୍ ଅଛି, ତ ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଦେଖୁଛି। ପ୍ରଥମେ ଆପଣଙ୍କୁ ଟିଚିଂ ପୋଷ୍ଟ ଗୁଡ଼ା ଦେଖୁଛି, ତାପରେ ନନ୍ ଟିଚିଂ ବି ଦେଖିବି। SSB ଅଣ୍ଡରରେ ଦେଖନ୍ତୁ, ଲେକ୍ଚରସିପ୍ ଅଛି। ହଁ, ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କର 8000 9000+ ଆପଣଙ୍କ ପାଖାପାଖି ଭ୍ୟାକେନ୍ସି ଆପଣ ଯେତେବେଳେ ଆସିବ, ବହୁତ ସାରା ଭ୍ୟାକେନ୍ସି ଅଛି। ଠିକ୍ ଅଛି, ସେସବୁ ଆସିବାକୁ ଯାଉଛି। ଦେଖନ୍ତୁ, SSB lecture, ଆପଣ SSB state selection board SSB କରିବ, ବି ଗ୍ରେଡ୍ ପୋଷ୍ଟ, ଲେକ୍ଚରସିପ୍ ପୋଷ୍ଟ। ଆପଣଙ୍କ ଷ୍ଟ୍ରେଙ୍ଗଥ ଥିଲା ଆପଣଙ୍କର କେତେ ଦେଖନ୍ତୁ, ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 7110। ଠିକ୍ ଅଛି, କିନ୍ତୁ ଆପଣଙ୍କର ଏଠି ଲେଖିଦିଆଯାଇଛି ବାଲାନ୍ସ ଭ୍ୟାକେନ୍ସି ଆପଣଙ୍କର କେତେ ରହୁଛି, 2104। ଠିକ୍ ଅଛି, ଯାହା ବି ହଉ, ଆପଣଙ୍କର ଯେଉଁ ରହୁଛି SSB Odisha conduct କରିବ, ଏଜେନ୍ସିକୁ ଦିଆଯିବ, SSBକୁ ଦିଆଯିବ, ଫାଇନାଲ୍ ହେଇଯାଇଛି। ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଲେଟର୍ ତାଙ୍କ ପାଖକୁ ଯାଇନି, ବୁଝିହେଲା? କିନ୍ତୁ ତାଙ୍କର ଗୋଟେ ଟାର୍ଗେଟ୍ ଅଛି, ଆପଣଙ୍କର ଏକ୍ଜାମ୍ ଟେଣ୍ଟେଟିଭଲି ହେବ ନଭେମ୍ବରରେ। ଠିକ୍ ଅଛି, ଅର୍ଥାତ୍ ବହୁତ ଜଲ୍ଦି ଆପଣଙ୍କ ଲେଟର୍ ତାଙ୍କ ପାଖକୁ ଯିବ। ଏବେ ଯେଉଁ ନନ୍ ଟିଚିଂ ପୋଷ୍ଟ, ଗୋଟେ ନନ୍ ଟିଚିଂ ପୋଷ୍ଟ ଆପଣ ଦେଖିପାରିବେ। ନନ୍ ଟିଚିଂ ପୋଷ୍ଟ ଆପଣଙ୍କର, ଗୋଟେ ମିନିଟ୍, ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ୟୁନିଭର୍ସିଟି ୱାଇଜ୍ରେ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ରହିବ। ନନ୍ ଟିଚିଂ ଭିତରେ ଆପଣ କ୍ଲରିକାଲ ରହୁଛି, ପିଅନ୍ ରହୁଛି, ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଠିକ୍ ଅଛି, ତ ସେସବୁ ପୋଷ୍ଟ ଆପଣଙ୍କର ଏଇଠି ଦେଖନ୍ତୁ, ସାଙ୍କସନ୍ 2639 ଆପଣଙ୍କର। ତାପରେ ହେଉଛି ବାଲାନ୍ସରେ କିଛି ଲେଖା ନାହିଁ। ଆଉ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହିଁ କରିବ, SSB କରିବ। ସେ ବି ଆପଣଙ୍କର selection process will be held due to, ଦେଖନ୍ତୁ, ଇଏ ବି ଆପଣଙ୍କର ବହୁତ ଶୀଘ୍ର ଚାଲିଯିବ, ତା ପାଇଁ ପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି। ଠିକ୍ ଅଛି, କିନ୍ତୁ ତା ପାଇଁ ଅଲରେଡ଼ି ଅଛି ଭ୍ୟାକେନ୍ସି। ଠିକ୍ ଅଛି, ଆସିବ। ତାପରେ ଆସିଷ୍ଟାଣ୍ଟ ପ୍ରଫେସର ବି ଅଛି, ଇଏ ବି ଆପଣଙ୍କର 958, ଇଏ ବି ପ୍ରୋସେସ୍ ଚାଲିଛି। ଆସିଷ୍ଟାଣ୍ଟ ପ୍ରଫେସର ଇଏ ବି ଚାଲିଛି, ଆସିଷ୍ଟାଣ୍ଟ ପ୍ରଫେସର OESରେ ବି ଚାଲିଛି, ଆସିଷ୍ଟାଣ୍ଟ ପ୍ରଫେସର ବି ଚାଲିଛି। ଏଗୁଡ଼ା ସବୁ ଆପଣ ଟିଚିଂରେ ହେଉଛି PG ଗ୍ରେଡ଼ର ପ୍ଲସ୍ ନନ୍ ଟିଚିଂ ଗଲା। ଆହୁରି କିଛି ଭ୍ୟାକେନ୍ସି ଅଛି ଯେଉଁଗୁଡ଼ା 10th ଲେବୁଲ୍ର ବି ଆପଣଙ୍କର ଆସିବ, ପ୍ଲସ୍ ଆପଣଙ୍କ +2ର। ସୁଇପର କମ୍ ୱାଚମ୍ୟାନ୍ ଆସିଗଲା, ତାପରେ junior typist, driver, peon, sweeper cum watchman, stenographer, ଏସବୁ ଯେତେ ଭ୍ୟାକେନ୍ସି ଦେଉଛନ୍ତି, ଏସବୁ ମିଶିକି ବି ଆପଣଙ୍କର 5000+ ହେବ। ଠିକ୍ ଅଛି, ସିଏ ପାଞ୍ଚ ପାଞ୍ଚ 10,000+ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏସବୁ ଭ୍ୟାକେନ୍ସି ଆପଣ ବହୁତ ଜଲ୍ଦି ଆସିବ। ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଏସବୁ ନଭେମ୍ବର ଡିସେମ୍ବର ଭିତରେ ହିଁ ଆପଣଙ୍କର ସବୁ ପ୍ରୋସେସ୍ ସରିଯାଇଥିବ, ନଭେମ୍ବର ହିଁ ସରିଯିବ ଆପଣଙ୍କର। ଠିକ୍ ଅଛି, ଏତିକି ଜାଣନ୍ତୁ। ତାପରେ ଆପଣ ଇଲେକ୍ସନ୍ ଅଛି, ତା ଭିତରୁ ପୂର୍ବରୁ ଆପଣଙ୍କ ଭ୍ୟାକେନ୍ସି, ଆଉ ଭ୍ୟାକେନ୍ସି ଆସିଲେ ବି ଆପଣଙ୍କୁ ଏହାର ନୋଟିଫିକେସନ୍ ଜାଣିଯିବ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅଫିସିଆଲି ଲେଟର୍, ବୁଝିହେଲା? ଅଫିସିଆଲି ଲେଟର୍, ତେଣୁ ଆସିବାଟା ସୁନିଶ୍ଚିତ। ଠିକ୍ ଅଛି, ଆର PDF ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି, କହିଛି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ନେଇଯିବେ। ଆଉ ଥରେ ଲାଷ୍ଟରେ ବି ସେଇ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ନିଜର ବେନିଫିଟ୍ ପାଇଁ ଆଉ ସବୁ ଅପଡ଼େଟ୍ ପାଇବା ପାଇଁ। Thank you.